ଡୋନାଲ୍ଡ ଟ୍ରମ୍ପ ଗଣମାଧ୍ୟମର ଏବେ ପ୍ରଥମ ନାଁ ପାଲଟି ଯାଇଛନ୍ତି। କେବଳ ଓଡ଼ିଶାର ନୁହଁ, ସାରା ଭାରତର ନୁହଁ, ସାରା ବିଶ୍ୱର। ଶକ୍ତିଶାଳୀ ଦେଶ, ବଡ଼ ଦେଶ ଆମେରିକାର ରାଷ୍ଟ୍ରପତିଙ୍କର କାର୍ଯ୍ୟ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଆଜି ଆମେରିକାର କିଛି ଭାରତୀୟମାନେ ସୋସିଆଲ ମିଡିଆ ଏକ୍ସରେ ଦୁଇଟି କଥା ଲେଖିଛନ୍ତି। ପ୍ରଥମ କଥା ହେଉଛି, ଓଡ଼ିଶାରେ ଗୋଟିଏ ହିନ୍ଦୀ ସିନେମା ଆସିଥିଲା, ଯେଉଁ ସିନେମାର ନାଁ ହେଉଛି ପିପଲି ଲାଇଫ୍। ସେଇ ପିପଲି ଲାଇଫ୍ର ଗୋଟିଏ ଗୀତକୁ ସେମାନେ ଟ୍ୟାଗ୍ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପକୁ। ସେମାନେ ଲେଖୁଛନ୍ତି, "ସଖୀ ସୈୟା ତୋ ଖୁବ ହି କମାତ ହେ, ମହଙ୍ଗାଇ ଡାୟନ ଖାଏ ଜାତ ହେ।" ଆମେରିକାରେ ହଠାତ୍ ଦରବୃଦ୍ଧି ଅନେକ ଭାରତୀୟଙ୍କୁ ସେଇ ସ୍ଥାନରେ ବାଧିଛି, ତା ସହିତ ଅନେକ ଆମେରିକୀୟଙ୍କୁ ବି ସେଇ ସ୍ଥାନରେ ବାଧିଛି। ଦ୍ୱିତୀୟ ପ୍ରସଙ୍ଗ, ସମସ୍ତେ ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁକୁ ଲାଲ ଟମାଟୋ ସହିତ ତୁଳନା କରିଛନ୍ତି। ତେବେ ତାଙ୍କୁ ଟ୍ରମ୍ପଙ୍କ ମୁହଁ ଏବଂ ନାଲି ଟମାଟର ମୁହଁ ରଖି ତାଙ୍କୁ କଟାକ୍ଷ କରାଯାଇଛି। ଏହି ପ୍ରସଙ୍ଗକୁ ଆସିବା ପୂର୍ବରୁ ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି, ଯେଉଁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତର ଚାଲ, ଏକୁଟିଆ ହୋଇଗଲେ ଟ୍ରମ୍ପ। ଥରେ ଥରେ ଜଣେ ଶକ୍ତିଶାଳୀ ବ୍ୟକ୍ତି ଭାବନ୍ତି ଯେ ମୁଁ ଯଦି କିଛି ଶକ୍ତିଙ୍କୁ ଦୁର୍ବଳ କରିଦେବି, କିଛି ଶକ୍ତିଙ୍କୁ ପ୍ରହାର କରିଦେବି, ତାହେଲେ ମୋର ଶକ୍ତି ଆହୁରି ବଢ଼ିଯିବ, ଲୋକମାନେ ମୋତେ ଡରିବା ଆରମ୍ଭ କରିବେ, ଆଉ ଲୋକମାନେ ମୋତେ ଡରିବା ଆରମ୍ଭ କଲେ ମୁଁ ଯେମିତି କହିବି ସେମିତି କାମ କରିବି। କିନ୍ତୁ ଭାରତ ସମାନ ପ୍ରକାରର କାମ କରିନାହିଁ। ଟ୍ରମ୍ପଙ୍କର ଏଇ ବଦମାସି, ଟ୍ରମ୍ପଙ୍କର ଏଇ ପାଗଳାମି, ଟ୍ରମ୍ପଙ୍କର ଏଇ ବାଚାଳାମି ଭାରତ ଏବଂ ବିଶ୍ୱର ଅନେକ ଦେଶକୁ ପୁଣି ଥରେ ଏକଜୁଟ ହେବା ପାଇଁ ଶକ୍ତି ଦେଇଛି, ପୁଣି ଥରେ ମିଶିଯିବା ପାଇଁ, ସବୁ ମନୋମାଳିନ୍ୟ ଭୁଲିଯିବା ପାଇଁ ଶକ୍ତି ପ୍ରଦାନ କରିଛି। ଶତ୍ରୁ ଯେତେବେଳେ ଅହଙ୍କାରୀ ହୁଏ, ଶତ୍ରୁର ଶତ୍ରୁ ସେତେବେଳେ ସବୁଠାରୁ ଭଲ ମିତ୍ର ପାଲଟିଯାଏ। ଯେଉଁ ଚୀନକୁ ଆମେ ସମ୍ପୂର୍ଣ୍ଣ ଶତ୍ରୁ ନ କହିଲେ ବି ବିଭିନ୍ନ ପ୍ରକାରରେ କଟାକ୍ଷ କରୁଥିଲୁ, ସେଇ ଚୀନ ଏବେ ଭାରତକୁ ନିଜର ବନ୍ଧୁ ବୋଲି କହୁଛି, ବନ୍ଧୁତାର ହାତ ବଢ଼ଉଛି। ଭାରତୀୟ ଏବଂ ଚୀନୀ ଭାଇ ଭାଇ, ଏ ପ୍ରକାରର କଥା ସାରା ବିଶ୍ୱକୁ ଯାଉଛି ଏବଂ ସାରା ବିଶ୍ୱକୁ ଏ କଥା ପହଞ୍ଚିଲା ବେଳକୁ ଟ୍ରମ୍ପଙ୍କର ଠିକ ଜାଗାରେ ଯାଇ ଲଙ୍କାଟି ବାଜୁଛି। ଏବଂ ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ପ୍ରକାରର କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ସମସ୍ତେ ନିନ୍ଦା କରୁଛନ୍ତି। ଚାଇନା ଉପରେ ବେଶୀ କିଛି କରିପାରିଲେନି ଡୋନାଲ୍ଡ ଟ୍ରମ୍ପ। ଚାଇନା ଉପରେ ଟାରିଫ ଲଗେଇଲେ, ଟାରିଫ କଥା କହିଲେ, 90 ଦିନ ଗଲେ, ଚାଇନା ଜମା ଶୁଣେନି ଟ୍ରମ୍ପଙ୍କର କଥା। ଟ୍ରମ୍ପ ତାଙ୍କର ଭୁକି ଚାଲିଥାନ୍ତି, ଚାଇନା ତାକୁ ଇଗ୍ନୋର ମାରି ମାରି ଚାଲେ, ଟୋଟାଲି ଶୁଣେ ନାହିଁ। ଗୋଟିଏ ସମୟରେ ଚାଇନା ଟ୍ରମ୍ପଙ୍କର କଥା ଶୁଣିଲା ନାହିଁ ଏବଂ ଟ୍ରମ୍ପ ନିଜେ କହିଲେ ଯେ ଆମେ ସମାଧାନର ବାଟ କହୁଛୁ। ସମାନ ପ୍ରକାର ଘଟଣା ଏବେ ଭାରତ ସହ ବି ହେଇପାରେ। ଟିକେ ଟ୍ରମ୍ପଙ୍କର ବୈଦେଶିକ ମନ୍ତ୍ରାଳୟ କହୁଛନ୍ତି ଯେ ଟିକେ ତରଳିଛନ୍ତି, କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେମିତି ଟ୍ରମ୍ପ ଏକୁଟିଆ ହେଇଗଲେ, କେମିତି ଏକୁଟିଆ ହେଇଗଲେ? ତା ପରବର୍ତ୍ତୀ ପ୍ରସଙ୍ଗରେ ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଟ୍ରମ୍ପଙ୍କ ଉପରେ ପଞ୍ଚ ପ୍ରହାର। ମୁଁ ଆପଣଙ୍କୁ ଏଇ କିଛି ଦିନ ଭିତରେ କ'ଣ ହେଇଛି କହିଦେବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବ୍ରାଜିଲର ରାଷ୍ଟ୍ରପତି, ରଷିଆର ମୁଖ୍ୟ ପୁତିନ ଏବଂ ଚାଇନାର ମୁଖ୍ୟ ସି ଜିନପିଙ୍ଗ ଏବଂ ଇସ୍ରାଏଲର ମୁଖ୍ୟ ନେତନ୍ୟାହୁ ପରସ୍ପର ଭିତରେ କଥାବାର୍ତ୍ତା ଏବଂ ବିଭିନ୍ନ ପ୍ରକାର କଣ୍ଟାକ୍ଟ ଆରମ୍ଭ କରିଦେଇଛନ୍ତି ଏବଂ ସେମାନେ ଗୋଟିଏ ପ୍ରକାର ରଣନୀତି ପ୍ରସ୍ତୁତ କରିଛନ୍ତି ଯେ ଏମିତି ଆମେ ଟ୍ରମ୍ପକୁ ଘେରିବା, ଏଇ ପଞ୍ଚ ପ୍ରହାରରେ ପାନେ ପାଇବେ ଟ୍ରମ୍ପ। ଯେତେବେଳେ ରଷିଆ, ଚାଇନା, ଇସ୍ରାଏଲ, ଭାରତ ଏବଂ ବ୍ରାଜିଲ ମିଶି ଯାଉଛନ୍ତି, ସେତେବେଳେ ଟ୍ରମ୍ପଙ୍କର ଅସ୍ତିତ୍ୱର କିଛି ମୂଲ୍ୟ ହିଁ ନାହିଁ। ଯଦି ସତରେ ଏଇ ପଞ୍ଚ ଶକ୍ତି ପରବର୍ତ୍ତୀ ସମୟରେ ହାତ ଉପରେ ହାତ ପକେଇଦେବେ, ତାହେଲେ ଡୋନାଲ୍ଡ ଟ୍ରମ୍ପ କୋଉ ପ୍ରକାର ପରିସ୍ଥିତି ଦେଇ ଗତି କରିବେ, ସେ ନିଜେ ହିଁ ଜାଣିପାରିବେ ନାହିଁ। ସବୁବେଳେ ପାଗଳାମି କରି ନିଜ ଦେଶର ଲୋକଙ୍କୁ ବିଭିନ୍ନ ସମୟରେ ଖରାପ ପରିସ୍ଥିତିରେ ପକାଉଥିବା ଡୋନାଲ୍ଡ ଟ୍ରମ୍ପଙ୍କର ବୁଦ୍ଧି କେବେ ପଶିବ, ତାହା ଲୋକମାନେ ବୁଝିପାରୁନାହାନ୍ତି। କିନ୍ତୁ ଖୁବ୍ ଶୀଘ୍ର ଏହି ପଞ୍ଚ ପ୍ରହାର ତାଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ତା ସହିତ ଏଇ 5 ଜଣ ନେତାଙ୍କ ସହିତ ଆହୁରି ଅନେକ ନେତା ହାତ ମିଳେଇବେ, ଯାହାର ନଜିର ସିଧା ସିଧା ଭାବରେ ଲୋକମାନଙ୍କ ପାଖକୁ ଆସୁଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟ୍ରମ୍ପଙ୍କ ଉପରେ ଫୋନ ବୋମା। ଦର୍ଶକ ବନ୍ଧୁ, କ'ଣ ହେଇଛି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏବେ ବଡ଼ ବଡ଼ ନେତାମାନେ ଫୋନ୍ କଲ୍ କରି ଆଉ ଫୋନ୍ କଲ୍ର କଥା ଏକ୍ସ ହ୍ୟାଣ୍ଡେଲରେ ଲେଖି ଏବଂ ଗୁଇନ୍ଦା ସଂସ୍ଥା ଗୁଡ଼ିକ ଆମେରିକାରେ ଏଇ ତଥ୍ୟ ପହଞ୍ଚେଇ ଟ୍ରମ୍ପକୁ ଛାନିଆ କରିସାରିଲେଣି। ଫୋନରେ ଅଲଗା କଥା ତ ହଉଛନ୍ତି, କିନ୍ତୁ ଟ୍ରମ୍ପକୁ କେମିତି ଘେରିବେ ତାକୁ ନେଇ ସବୁ ରଣନୀତି ପ୍ରସ୍ତୁତ କରିସାରିଲେଣି। କିଏ କାହା ସହିତ କେମିତି କଥା ହେଲାଣି, ସେ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ କିଛି ଏଆଇ ଇମେଜ ମାଧ୍ୟମରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣନ୍ତୁ।
ମୁଁ ଆପଣଙ୍କ ନିକଟରେ ଯୋଉ କଥା ରଖୁଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ କଥା? କଣ ଫୋନରେ ରଣନୀତି ଚାଲିଛି? ବ୍ରାଜିଲର ରାଷ୍ଟ୍ରପତି ନରେନ୍ଦ୍ର ମୋଦିଙ୍କ ସହିତ କଥା ହେଇଛନ୍ତି ଯେ ଟାରିଫକୁ ଆମେ ମାନୁନାହିଁ ଏବଂ ଏ ଟାରିଫର କିଛି ମୂଲ୍ୟ ନାହିଁ, ଏମିତି ପାଗଳାମି ଟ୍ରମ୍ପ କରିଚାଲନ୍ତୁ, ଆମେ ମିଶିଯିବା ଏବଂ ଆଗକୁ ବଡ଼ ରଣନୀତି ପ୍ରସ୍ତୁତ କରିବା। ବ୍ରାଜିଲ ରାଷ୍ଟ୍ରପତି ମୋଦିଙ୍କ ସହିତ କଥା ହେଇସାରିଛନ୍ତି। ସି ଜିନପିଙ୍ଗ, ଚାଇନାର ମୁଖ୍ୟ, ପୁତିନଙ୍କ ସହିତ, ରଷିଆ ମୁଖ୍ୟଙ୍କ ସହିତ ଫୋନରେ କଥା ହେଇଛନ୍ତି। ରଷିଆ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ କଥା ହେଇଛନ୍ତି ଏବଂ ଫୋନ କଲରେ ରଣନୀତି ପ୍ରସ୍ତୁତ କରିଛନ୍ତି। ଠିକ୍ ଏହି ଫୋନ କଲ୍ ସରିବା ପରେ ପୁତିନଙ୍କ ସହିତ ନରେନ୍ଦ୍ର ମୋଦି କଥା ହେଇଛନ୍ତି। ସି ଜିନପିଙ୍ଗ 31 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ ହେଉଥିବା ଏସସିଓ ସମ୍ମିଳନୀରେ ଭାରତକୁ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି ଏବଂ ଏହି ସମ୍ପର୍କରେ ଶୀଘ୍ର ଆଲୋଚନା କରିବା ପାଇଁ ଯାଇଛନ୍ତି। ବଡ଼ ବଡ଼ ଶକ୍ତିଙ୍କର ଫୋନ କଲ୍ ଟ୍ରମ୍ପକୁ ସଦମାକୁ ନେଇଯାଇଛି ବୋଲି କୁହାଯାଇପାରେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେରିକାରେ ଡର, ଜିନିଷ କିଣିବାକୁ ତରତର। ଆଜିର ତଥ୍ୟ ମୁଁ କହିଦେବା ପାଇଁ ଚାହିଁବି। ଆମେରିକାରେ ପ୍ରତ୍ୟେକ ପ୍ରାୟ ଅନେକ ଜିନିଷ ଯେତେବେଳେ ମଲରେ ଯାହା ଥିଲା, କାଲି $6 ଥିଲା, ଆଜି $11 ହେଇଯାଇଛି। କାଲି $8 ଥିଲା, ଆଜି $12 ହେଇଯାଇଛି। ଯାହା $15 ଥିଲା ତାହା $17 ହେଇଯାଇଛି। ଜିନିଷ ସରିଯିବ ବା ଜିନିଷର ଦାମ ଆହୁରି ବଢ଼ିଯିବ ବୋଲି ଆମେରିକାର ଜନତା ଡରିଯାଇ ଆଜି ମଲକୁ ଖାଲି କରିବାରେ ଲାଗିଛନ୍ତି। ମଲରେ ଭିଡ଼ ଜମିଛି, ଜିନିଷ କିଣିବା ପାଇଁ ଲୋକମାନେ ତରତର ହେଉଛନ୍ତି। ଭାରତୀୟ ଜିନିଷ ଗୁଡ଼ିକ କେମିତି ଘରକୁ ଶୀଘ୍ର ନେଇ ଆସିବେ ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରିଦେଲେଣି। ମଲ୍ ମାନଙ୍କରେ ଭିଡ଼ ଜମିଲାଣି ଏବଂ ଆମେରିକାର ଲୋକମାନେ କ୍ଷୋଭ ପ୍ରକାଶ କରିଲେଣି ଯେ ଆମ ଦେଶରେ ଏମିତି ଜଣେ ରାଷ୍ଟ୍ରପତି ଆମେ ବାଛିଲୁ ଯିଏ ଆମକୁ ଡରଉଛନ୍ତି, ଟାରିଫ ଲଗାଉଛନ୍ତି ଅନ୍ୟ ଦେଶରେ, ଦରଦାମ ବଢୁଛି ଆମ ଦେଶରେ ଏବଂ ଆମ ଲୋକମାନେ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ଯେତେବେଳେ ଯେଉଁ ଲୋକମାନେ ଆପଣଙ୍କୁ ବଡ଼ ଆସନରେ ବସେଇଥାନ୍ତି ତାଙ୍କ ବିରୁଦ୍ଧରେ ଆପଣ ଯାଆନ୍ତି, ଆପଣଙ୍କ ଅହଙ୍କାର ଯୋଗୁଁ ଆପଣଙ୍କର କର୍ମଚାରୀ ଏବଂ ଆପଣଙ୍କର ଠାରୁ ଦୁର୍ବଳ ଲୋକ ଆପଣଙ୍କୁ ସାହାଯ୍ୟ କରନ୍ତି ନାହିଁ, ସେହି ସମୟରେ ଆପଣ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ନ୍ତି। ଏବଂ ଟ୍ରମ୍ପ ଭାଙ୍ଗିବା ପାଇଁ ଯାଉଛନ୍ତି, ଆମେରିକା ଗରିବ ହେବା ପାଇଁ ଯାଉଛନ୍ତି ଏବଂ ବିଶ୍ୱ ଗୋଟିଏ ବଡ଼ ଶକ୍ତି ଆଉ ଥରେ ଦେଖିବା ପାଇଁ ଯାଉଛି, ଯାହା ଆମେରିକା ନୁହେଁ ଅନ୍ୟ କିଛି ସଂଗଠନ ହେଇପାରନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।